Hello friends, good evening, welcome back to my channel. So ଏଇ ଭିଡ଼ିଓଟା ଦେଖନ୍ତୁ, ଏଇଟା ହେଉଛି 2 ତାରିଖର ଭିଡ଼ିଓ ଥିଲା। ଆଉ ମୁଁ ନା ଭିଡ଼ିଓ ଏଡ଼ିଟ୍ କରିପାରୁଥିଲି ନା ହିଁ ଅପଲୋଡ଼ କରିପାରୁଥିଲି, କାରଣ ଏପଟ ସେପଟେ ଟାୟାର୍ଡ଼ର ପୁରା ବିଜି ରହିଗଲି ଆଉ ଭିଡ଼ିଓ ଛାଡ଼ି ପାରିଲିନି, ସେଥିପାଇଁ ସରି ଫ୍ରେଣ୍ଡସ୍। ତ ଏଇଟା ଥିଲା 2 ତାରିଖର ଭୋଜି ଭିଡ଼ିଓ। ଆଉ ଏଇଟା ଆକ୍ଚୁଆଲି ଆମେ ବିଲ୍ଡିଂରେ ରହୁଛୁ ତିନିଟା ଫ୍ୟାମିଲି ଯେଉଁ ରେଣ୍ଟରେ, ସେମାନେ ମିଶିକି କରିଥିଲୁ। ଆଉ ସେଦିନ ସଣ୍ଡେ ଥିଲା, ସମସ୍ତେ ଘରେ ଥିଲେ, ଆଉ ପିଲାମାନଙ୍କର ଟ୍ୟୁସନ୍ ବି ନଥିଲା। ତ ଇଣ୍ଟରେଷ୍ଟିଂ ଭିଡ଼ିଓ ଏଇଠି କ'ଣ କହୁଛି ଆପଣଙ୍କୁ, ତ ଇଣ୍ଟରେଷ୍ଟିଂ ଥିଲା। ଆମର ଭାତ ଆକ୍ଚୁଆଲି ସମସ୍ତଙ୍କ ରୋଷେଇ ସରିଯାଇଥିଲା, ସେଥିପାଇଁ ଆମେ କରିବା ନ କରିବା ଏମିତି ହେଇକା ତାପରେ ଲାଷ୍ଟ ଫାଇନାଲି ଆମେ କରିଲୁ। ତ ଭାତ ସବୁ ରୋଷେଇ ସରିଯାଇଥିଲା, ଭାତ ନେଇକି ଯାଇଥିଲୁ, କିନ୍ତୁ ଖଟା ଆଉ ଚିକେନ୍ ଆଉ କ'ଣ କ୍ଷୀରିଟା ଆମେ ସେଇଠି କରିଲୁ। ଆଉ ସମସ୍ତେ ଏଇଠି ଛୋଟ ପିକନିକ୍ର ଆୟୋଜନ ଗୋଟେ କରିଥିଲୁ, ମାନେ ଭୋଜି ଭାତର। ତ ଏମିତି ସବୁ। ଆଉ ଏଇଠି ଦେଖନ୍ତୁ, ଆମର ଚିକେନ୍ ସ୍ପେଶାଲିଷ୍ଟ ଅଛନ୍ତି ରଞ୍ଜିତା ମ୍ୟାଡ଼ାମ୍। ତ ଭଲ ଚିକେନ୍ ରୋଷେଇ କରନ୍ତି, ସେଥିପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଚିକେନ୍ର। ସେ ଚିକେନ୍ ରୋଷେଇ କରିଛନ୍ତି। ଆଉ ସେଠି ଭାଇ ବସିଛନ୍ତି ଆଉ ଆଶିଷ। ଆଉ ସେଇଠି ଯେଉଁ ଲାଷ୍ଟ ଯେଉଁ ଫ୍ୟାମିଲି ବସିଛନ୍ତି, ସେ ତାଙ୍କର ଭିଡ଼ିଓ ଆକ୍ଚୁଆଲି ବହୁତ କମ୍ ଅଛି, ତାଙ୍କର ଆସିନି, କାରଣ ସେ ମନା କରିଥିଲେ ଯେ ଭିଡ଼ିଓରେ ତାଙ୍କୁ ଆଣିବା ପାଇଁ। ସେଥିପାଇଁ ମୁଁ ଯଦି କିଏ ଆସିବାକୁ ଚାହୁଁନି ଭିଡ଼ିଓକୁ, ତାକୁ ଜବରଦସ୍ତି ଆଣିବାଟା ଠିକ୍ ନୁହଁ। ସେଥିପାଇଁ ତାଙ୍କ ଭିଡ଼ିଓ କାଟିବା ଚକ୍କରରେ ମୁଁ ବହୁତ ଭିଡ଼ିଓ କାଟି ଦେଇଛି, କାରଣ ସବୁ ଭିଡ଼ିଓରେ ସେ ଥିଲେ, ସେଥିପାଇଁ ଭିଡ଼ିଓ ଛୋଟ ହେଇଯାଇଛି। ତ ଚାଲନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଏଠି ରୋଷେଇ ଅଲରେଡ଼ି ସରିଗଲାଣି। ତାପରେ ଏବେ ଚିକେନ୍ ଫିକେନ୍ ସବୁ ବଣ୍ଟା ହେଉଛି, ତାପରେ ଆମେ ଖାଇବାକୁ ବସିଲୁ। ତ ଏଇଟା ଥିଲା ଗୋଟେ ମାନେ ନ୍ୟୁ ଇୟର୍ରେ ଗୋଟେ ଛୋଟ ପାର୍ଟି ଆମ ପାଇଁ। କୁଆଡ଼େ ବି ଯାଇପାରିନଥିଲୁ, ସେଥିପାଇଁ ଆମ ଛାତରେ ହିଁ କରିଦେଇଥିଲୁ ଛୋଟ ଭୋଜିର ଆୟୋଜନ। ତ ଦେଖନ୍ତୁ, ଏଇଠି ସମସ୍ତେ ମିଶିକି ଖାଉଛନ୍ତି, ଏତିକି ଜଣ ହିଁ କରିଥିଲୁ ଆମେ। ତ ଫ୍ରେଣ୍ଡସ୍, ମୁଁ ବି ଭିଡ଼ିଓରେ ବହୁତ କମ୍ ଆସିଛି, ବେଶୀ ଆସିନି ସାୟଦ। ଆଉ ମୁଁ ଆକ୍ଚୁଆଲି ତଳେ ରୋଷେଇ କରିଥିଲି, ତ ସେଥିପାଇଁ ମୁଁ ଭିଡ଼ିଓରେ ବେଶୀ ଆସିନି। ଖାଇବା ଟାଇମ୍ରେ ଖାଲି ଅଛି, ଟିକେ ଦେଖିନିଅନ୍ତୁ। ଆଉ ଦେଖନ୍ତୁ, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି ନିହାତି ଜଣେଇବେ। ପୁଣି ଦେଖା ହେବ, ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ରହିଲି friends, thank you, bye bye, take care.